ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆମେ ବି ଭଲରେ ଅଛୁ। ବର୍ତ୍ତମାନ ସାଙ୍ଗମାନେ, ଲଘୁଚାପ ଜନିତ ବର୍ଷା ଏବେ ଚାଲୁ ହେଉଛି। ସନ୍ଧ୍ୟାବେଳେ ବର୍ଷା ହେଉଛି ଆଉ ସକାଳକୁ ପୁରା ପ୍ରବଳ ଖରା। ଖରାରେ କୁଆଡ଼େ ବାହାରି ପଡ଼ୁନି ଆଉ ସନ୍ଧ୍ୟାବେଳୁ ମେଘ ପବନ ଟିକେ ହେଇଯାଉଛି। ଆଉ ମୁଁ ବର୍ତ୍ତମାନ ଅଛି, ଆଉ ଦେଖ ପାହାଡ଼, ଆମ ଗାଁର ପାହାଡ଼ଟା ସେଇଟା ଦେଖ, ମେଘ ହେଲେଣି ପୁରା, ମେଘ ପୁରା ଇଏ ହେଇକି ଅଛି। ଡଗର ମୋର ଅଛୁ, ଯିବୁ ଟିକେ ବିଲ ପଦରା ଟିକେ ବୁଲାବୁଲି କରିବାକୁ ଯାଉଛୁ। ଏଇଟା ସାଙ୍ଗମାନେ ପାହାଡ଼ଟା, ମେଘ ପୁରା ଭରିକି ଅଛି। ଆଉ ଏଇଟା ଶଙ୍ଖ ଉପରେ ଆମେ ଟିକେ ଭିଡ଼ିଓ ବନାବନି କରୁଛୁ। ଆଉ ଏଇଟା ଦେଖ, ଟିକେ ବିଲ ବାଡ଼ି କାମ ଚାଲୁ ହେଲାଣି। ଟିକେ ଇଏ ମାରି ଯାଇଛି, ଚାଷ କାମ କରି ଯାଇଛି ନାଇଁ ରେ, ଟ୍ରାକ୍ଟର ଫାକ୍ଟର ମାରି ଯାଇଛି। ସେ ବିଲଟା ହେଲେ ଟିକେ ହେଇଯାଇଛି। ଏଇ ଯେ ଆମ ଗାଁର ବାରି ସେଇଟା ସାଙ୍ଗମାନେ। ଦେଖ ସାଙ୍ଗମାନେ, ଡଗର ଆମର ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍। ସେ ରିଟାୟାରମେଣ୍ଟ ହେଲା ପରେ ଡଗର ପୁରା ଗୋଟେ ଦିନ ଖାଇନଥିଲା, ଭୋକରେ ଥିଲା। ସିଆଡ଼େ ନାଇଁ ରେ, ଇଆଡ଼େ ରେ। ହଁ, ଗୋଟେ ଦିନ ଭୋକରେ ଥିଲା, ଏତେ ବିରାଟ କୋହଲିର ଫ୍ୟାନ୍ ଥିଲା ସେ। କିନ୍ତୁ କ'ଣ କରିବା, ସମସ୍ତଙ୍କୁ ଧୋକା ଦେଇ ପଡ଼ିଲା ସାଙ୍ଗମାନେ। ଆମକୁ ହେଲେ ବହୁତ ବଡ଼ ଦୁଃଖ ଲାଗିଲା ମୋତେ ବି। ନାଇଁ ରେ, ଜଲ୍ଦି ରିଟାୟାରମେଣ୍ଟ ହେଲା ନାଇଁ। ସାଙ୍ଗମାନେ ଦେଖ, ସେଇଟା ହେଉଛି ଆମ ଗାଁଟା। ଆଉ ଆମ ଗାଁରେ ଦେଖ, ଆମ ଗାଁ ପୁରା ଉପରେ କେଡ଼େ ବଡ଼ ମେଘ ଟେକିଛି। ସେଇଟା ବନ୍ଧୁଟା, ବନ୍ଧ ଏଇଟା ପ୍ରଥମ ଥର ହେବାର ମୁଁ ଦେଖିଛି ରେ, ଜାଣିନି, ଏ ପ୍ରଥମ ଦେଖିଲି। ପାହାଡ଼ ଦେଖ, ପାହାଡ଼ ସେପଟରେ ପୁରା କେତେ ବଡ଼ ଇଏ ଟେକିଛି। ସାଙ୍ଗମାନେ ଦେଖ, ଏବେ ଆମେ ଆସିଛୁ ଇଟା ଭାଟି ଆମ ଗାଁର। ଦେଖ, ବର୍ଷା ହେଇକି କେତେ ନଷ୍ଟ କରିଦେଇଛି ଇଟା ଗୁଡ଼ାକ। ସେଇଠି ଭାଟି ଦେଖ ଅଛି, ସେଇଠି ଭାଟି ଅଛି, ସେଇଠି ଇଏ ବାହାରୁଛି, ନିଆଁ ବାହାରୁଛି। ବର୍ତ୍ତମାନ ବୋଲେ ଭାଟି ଚାଲିଛି, କିନ୍ତୁ ଏଠି ଦେଖ କେତେ ନଷ୍ଟ ହେଇକି ଅଛି ଇଟା ଗୁଡ଼ାକ ଇଏ କରାହେଇଥିଲା। ଏବେ ସାଙ୍ଗମାନେ ଦେଖ, ସେଇଠି ରହିବା ପାଇଁ ହେଲେ ସୁବିଧା ରଖାହେଉଛି, ଯେଉଁମାନେ ଯେଉଁ କାମ କରୁଛନ୍ତି ସେମାନେ ରହିବା ପାଇଁ ଏଇଠି ଅଛି। ଲୋକମାନେ କେତେ ମେହନତ କରୁଛନ୍ତି, କିନ୍ତୁ ମେହନତର ଫଳ ନ ମିଳିଲେ ବଡ଼ ଦୁଃଖ ଲାଗୁଛି। ପ୍ରକୃତି ଉପରେ କାହାର ନିୟନ୍ତ୍ରଣ ନାହିଁ, ଆଉ କ'ଣ କରିପାରିବା? ନିଜ ହାତରେ ହେଇଥିଲେ ହଁ ଏସବୁ ଜିନିଷ କିଛି କରିହେବ, କିନ୍ତୁ ଦେଖ ବହୁତ ମେହନତ କରିଥିଲେ, ସେସବୁ ଗୁଡ଼ାକ ପଳେଇଲା ହାରି ଏମିତିକା। ଏବେ ଦେଖ ସାଙ୍ଗମାନେ, ଉପର ଆକାଶରେ ମେଘ ଗର୍ଜନ କରୁଛି, ଆମେ ଇଆଡ଼େ ବୁଲାବୁଲି କରୁଛୁ। ସାଙ୍ଗମାନେ ଦେଖ, ଇଟା ଏସବୁ ରଖା ହେଇକି ସେଇଠି କୋଇଲା ରଖାହେଉଛି। କୋଇଲା ମଝିରେ ରଖା ହେଇକି ଦେଖ, ମଝିରେ ସାମ୍ପଡ଼ା ସାମ୍ପଡ଼ା ଟିକେ ଇଏ କରାହେଇଛି। ସେଠି ଇଟା ସବୁ ପୋଡ଼ା ହେଉଛି। ଏଇଠୁ ବନା ହେଉଛି, ବନାଇ ନେଇକି ସେଇଠି ପୋଡ଼ା ହେଉଛି। ଦେଖ ଆଜ୍ଞା, ଏଇଠୁ ଖଇ ନେଇକି ସେ ଉପରେ ପକାଉଛନ୍ତି, ମାନେ ନିଆଁଟା ରହିବା ପାଇଁ ବୋଲି। ତା ସହିତ କୋଇଲା ପକେଇକି ଇଏ କରୁଛନ୍ତି। ଏଇଠି ଦେଖ, ସେମ୍ ଏକ୍ଜାକ୍ଟଲି ଏମିତି ହେଉଛି। କେଉଁ ଗାଁ? କୋଲଦାସପୁର। ଆଚ୍ଛା, ତାଙ୍କର ହେଲେ ଆଉ ଏଇଟାର ମାଲିକ? ଆଚ୍ଛା, ଆପଣ ଏଇଠି ଆସୁଛନ୍ତି ନାଇଁ କି କାମ କରିବାକୁ? ହଉ, କେଉଁ ସାହି? କୋଲଦାସ?
ଆମର ବଗଡ଼ ସାହି।
ବଗଡ଼ ସାହି। ଆଚ୍ଛା, ହଉ। ସେ ନିଶୁଣି ପକେଇ ଉପରକୁ ଯାଇକିରି ଦେଖ, ଧୂଆଁ କେମିତି ବାହାରୁଛି ଅଛି। ଏ ସାଇଡ଼୍ରେ ଗଲେ ପୁରା ଇଏ ଲାଗୁଛି, ନିଆଁର ଧାସଟା ବାସୁଛି ଦେଖ। ଏଇଟା ଅଲରେଡ଼ି ହେଇଯାଇଛି। ଦେଖ, ପାଉଁଶ ପାଉଁଶ ବାହାରୁଛି, ଏଇଟା ହେଇଯାଇଛି, ଏଇଟା ଚାଲିଛି। ଏଇଠି ହେଲେ କେତେ ଏଇଟା ନଷ୍ଟ ହେଇକି ଅଛି ଦେଖ, ଏଇଠି ହେଲେ ନଷ୍ଟ ହେଇକି ଅଛି। ସେଇଟା ଘରଟା ରହିବା ପାଇଁ ବଢ଼ିଆ ଘର ବନେଇଛନ୍ତି ରେ, ନାଇଁ? ଖା ପିଆ କରି ଆରାମରେ ରହିବ। ଏ ହେ, ପୁରା କାଦ ହେଇକି ଅଛି ଦେଖିଆ। ଦେଖ, ପୁରା ଏଇଠିର କାଦ ଅଲଗା, ପୁରା ବାଲିଆ ବାଲିଆ, ପୁରା ପତଳା କାଦ ଏଇଠିର। ଦେଖନ୍ତୁ ଆଜ୍ଞା, ଏ ଉପରେ ବର ଦେଖାଯାଉନି, କେତେ ଚଢ଼େଇ ବସା ଅଛି, ଚଢ଼େଇ ଯାକେ କେମିତି ବୋବଉଛନ୍ତି, ବଢ଼ିଆ ଲାଗୁଛି ଦୃଶ୍ୟଟା। ବିଲ ପଦର ଦୃଶ୍ୟ ସାଙ୍ଗମାନେ ସବୁବେଳେ ଭଲ ଲାଗେ। ଏଇଟା ପ୍ରାକୃତିକ ଜିନିଷ ହେଲା। ଆମେ ବୁଲାବୁଲି କରିବା ଆଗେ ଆସିବାର, ଏବେ ଆଉ ଆସି ହେଉନି, କାରଣ ବ୍ୟସ୍ତତା ଭିତରେ ଆଉ ଇଣ୍ଟରେଷ୍ଟ ନେଉନାହାନ୍ତି କିଏ ଆଉ। ଏଇଠି ଏଇ ଯା କ'ଣ ଲାଗିଛି, ଏଇ ଯା ଲାଗିଛି କଞ୍ଚା ମରିଚ। ଦେଖ, ଏଇଟା କଞ୍ଚା ମରିଚ ଲାଗିଛି। ସେଠି କଞ୍ଚା ମରିଚ ପଡ଼ିଲାଣି, କିଏ ନେଉନାହାନ୍ତି ରେ? କାହାର ପଦର ଏଇଟା ପାଚିଗଲାଣି, କେତେ ପାଚିକି ଅଛି। ଏଇଠି କଞ୍ଚା ମରିଚ ଲାଗିଛି ସାଙ୍ଗମାନେ। ସିଆଡ଼େ ଦେଖ, ଭାଲିଆ ତୋଟା ଗୁଡ଼ା ଅଛି। ଏଇଠି ମଙ୍କଲି ଫୁଲ, ସାଇଡ଼ ସାଇଡ଼ରେ ମଙ୍କଲି ଫୁଲ ଲଗେଇ ଦେଇଛନ୍ତି ଆଉ ନୁହେଁ କି ସାଙ୍ଗମାନେ? ଦେଖ, ଗେଣ୍ଡୁ ଫୁଲ ଚାଷ ଏବେ ଗେଣ୍ଡୁ ଫୁଲ ଚାଷଟା ଟ୍ରେଣ୍ଡିଂରେ ଚାଲିଛି।
ସିଆଡ଼େ କଞ୍ଚା ମରିଚ ଲଗେଇ ଦେଇଛନ୍ତି, ଏଇଠି ଗେଣ୍ଡୁ ଫୁଲ ଚାଷ ଲଗେଇ ରଖିଛନ୍ତି। ଏଇଟା କି ଚାଷ? ହଁ, କ'ଣ ଯା କଟିକି? ଆଉ କେଉଁ ଗାଁ ତମର? ଗୋବିନ୍ଦପୁର। ଆ ହା ହା, ହେଲେ କଟିକି ଚାଷ ନା। ଆପଣ ଏକଲା ଅଛନ୍ତି ନା ଆଉ କିଏ ଅଛନ୍ତି? ବାପା ଆଇଛନ୍ତି? ଆଉ କିଏ ଆଇନାହାନ୍ତି? ଏକଲା? କେତେବେଳେ ଆଇଲେଣି? ସକାଳୁ ଅଛ? ଆଉ ଖା ପିଅ ଘଟଣା ଆଣି ଖାଇଦେଉଛ ନାଇଁ? ହଁ ହଁ ହଁ, ମେଘ ଟେକିଲାଣି ଆଉ। ହଁ ହଁ ହଁ, କୁଡ଼ିଆ କରିଦେଇଛ କି? ଓହୋ, ସେଇଠି। ଏଠି ଦେଖ, ଏଠି ଛୋଟିଆ କୁଡ଼ିଆ ଅଛି। ହଁ, ସେଇଠି ଗୋଟେ ମାଟି ଖାଇ ବଉଛନ୍ତି କି ତମ ଗାଁର ଗା? ହଁ, ଏଇଠି ଦେଖ କଟିକି ଅଛି ଆଜ୍ଞା, ଦେଖ କଟିକି। ଆଉ ଏଇଠି କଟିକି ଅଛି, ସେଇଠି କଟିକି ଅଛି। କଟିକି ବାଉଟା ବଢ଼ିଆ, ଉପରେ ଜାଲି ଲଗେଇ ଦେଇଛନ୍ତି ସବୁ, ବଢ଼ିଆ। ଏଇ ଯେ ଜାଣିନୁ ସାରୁ ଗଛ ଯାରେ, ସାରୁ ପତ୍ର ଯେଉଁ କହୁନାହାନ୍ତି, ଏଇ ଯା ଆରେ ପାଣି ଟିକେ ପକେଇଦେବୁ, ଇନି ଇନି ହବ, ରହିବନି। ଦେଖ, ପ୍ରାୟତଃ ସବୁ କଞ୍ଚା ମରିଚ ଲଗେଇଛନ୍ତି। ମରିଚ ଯା ପାଚି ହେଲାଣି, ହେଲେ ହେଲେ କିଏ ନେଉନାହାନ୍ତି। ହଁ ମା, ହଁ ହଁ, ଏଇଟା କୁଡ଼ିଆ, ଏଇଟା କୁଡ଼ିଆ କାହାର? ହଁ ହଁ, କୁଡ଼ିଆ କରିକି ଅଛନ୍ତି। ହୁଁ, ଏବେ ସବୁ ଜଙ୍ଗଲ ଭଳିଆ ଅଛି ସେ ତୋଟା ଯା, ତୋଟା ତୋଟା ହେଇକି ନାହିଁ ଏବେ ଆଉ। ହଁ ବା, ସେ ଭିତରେ ସିଆଡ଼େ ସିଆଡ଼େ ନା ତୋଟା ଯା କେତେ ଜଙ୍ଗଲ ହେଇକି ଅଛି। ଆଗେ ଖୋଲା ଖୋଲା ହେଇକି ଥିଲା। ହଁ ବା, ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲି, ଇନ୍ ନଥିଲା। ଜାଲି ଯା କ'ଣ ପାଇଁ ବାଡ଼ା ହେଉଛି ଜାଲି? ଓହୋ, ସେଥିପାଇଁ। ମାନେ ମାଙ୍କଡ଼ ଖାଇବା ପାଇଁ। ମାଙ୍କଡ଼ ତ କେମିତି ହେଲେ ଖାଇଦବ। ଏବେ ଯା କ'ଣ ଜାନା କିଛି କଟିକି? ହୁଁ ହୁଁ, ଏବେ ହେଇନି ନାଇଁ? ଏଠି ଫୁଲ ହେଇଛି ଟିକେ। ଏଇଟା ଏଇଟା ପ୍ରଥମ ଇଏ ଚାଲିଛି କି? ହଁ ହଁ, ବଢ଼ିଆ। ଏଇଟା କୋଉ ଯାଏଁ ହେଲି? ସେ ଲାଷ୍ଟ ଯାଏଁ ହେଲି, ତାଳ ଗଛ ଯାଏଁ ହେଲି। ଓହୋ ହୋ, ଏପଟେ ମର୍ଚ ନାଗିଛି ନାଇଁ? ବଢ଼ିଆ ପବନ, ଖାଲି ମାଙ୍କଡ଼କୁ ଜଗିବ ନାଇଁ କି? ହଁ ସାଙ୍ଗମାନେ, ଏଇଠି କଟିକି ନାଗିଛି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ମୁଁ ଜାଣିନଥିଲି ଏଇଟା ଆମ ପଦର ବୋଲି। ଆମ ବାପା ଯିଏକି ଆମ ଘରର ବାପା ହେବେ, ତାଙ୍କେ ପଦର ତସୁଛନ୍ତି, ତାଙ୍କେ କରୁଛନ୍ତି। ତ ତାଙ୍କେ କହିଲା ବେଳକୁ ଜଣାପଡ଼ିଲା। କେଡ଼େ ବଡ଼ ପଦରଟା ଦେଖ, ସେ ତାଳ ଗଛ ସେଇଠୁ ଯେ ଧରି ପୁରା ସେ ଯାଇଲି, ସେଇଠୁ ଆହୁରି ଲମ୍ବା ଅଛି ସେ ଯେଉଁ ଗଛ ନାହିଁ ସେ ଯାଇଲି। ଦେଖ କେତେ ପଦର ବାଡ଼ି। ଆମେ ଥାଇ ଆମ ଘରେ ଥାଇକି ଆମେ କରୁନୁ। ହଁ, ବଢ଼ିଆ ଅଛି, ବଢ଼ିଆ ଲାଗୁଛି, ଦେଖିଲେ ଲୋଭ ଲାଗୁଛି କାହିଁକି। ଏଇଟା ହେଉଛି ପୈତୃକ ସମ୍ପତ୍ତି ହେଲା। ଆମ ବାପା, ଜେଜେ ବାପା, ଜେଜେ ବାପାର ଜେଜେ ବାପା, ଏସବୁ ଜିନିଷ ଅଛି, ଭଲ ଅଛି। ଆମ ବାପା ରଖିଛନ୍ତି, ଆଉ ତାଠୁ ଭଲ ଆମ ବାବା ରଖିଛନ୍ତି। ଆଉ ଆମେ ହେଲେ ଏଇ ଜିନିଷ ରଖିକି ଆମ ଅନ୍ୟ ପିଢ଼ିକି ଦେବା ତାହେଲେ ଭଲ। କିନ୍ତୁ ବିକା ବିକି କରିଦେଉଛନ୍ତି ସବୁ, ସେଟା ଗୋଟେ ଦୁଃଖ ଲାଗୁଛି। ଏ ଇଟା ଘାଟରେ କେତେ ଇଏ ଆଇଲା ରେ, ଏତେ ଧୂଆଁ, ଏ ବାପରେ, ଏତେ ଧୂଆଁ। ହଁ, କେଡ଼େ ବଡ଼ ମେଘ ଟେକିଲେଣି। ସିଆଡ଼ୁ ପ୍ରବଳ ମେଘ ଟେକୁଛି, ଇଆଡ଼େ ଚଢ଼ିବନର ଚିଞ୍ଚା ଚିଞ୍ଚା, ତାଙ୍କ ବସା ଭାଙ୍ଗିଯିବ। ପବନ ଆଇଲେଣି ହେଲେ ମେଘ ସିଆଡ଼ୁ ଦେଖ। ଚାଲେ ଜଲ୍ଦି ଯିବା ହାରି। ଆମେ ଆଜ୍ଞା ଆସିଥିଲୁ ଡଗର ଆଉ ମୁଁ, ଏବେ ଯିବା ହାରି। ସିଆଡ଼େ ହେଲେ ଟିକେ ବିଲବାଡ଼ି ଅଛି। ଦେଖନ୍ତୁ, କିଛି ସମୟ ତଳେ ଏଠି ପ୍ରବଳ ମେଘ ଥିଲା, ଏବେ ମେଘୁଡ଼ା ଉଡ଼େଇରି ସିଆଡ଼େ ଧରି ପଳେଇଲା ହେଲା। ଇଆଡ଼େ ଦେଖ, ଇଆଡ଼େ ହେଲେ ଏତେ କଳାହାଣ୍ଡିଆ ମେଘ ଯେଉଁ କହୁନାହାନ୍ତି, ସେଇଠି ହେଲେ କଳାହାଣ୍ଡିଆ ମେଘ ଆସିଲା। କଳା ପାହାଡ଼ ଭାଙ୍ଗିଲେ ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ। ଗୋଟେ ଆମର ଦଣ୍ଡକାଳୀଙ୍କର ଇଏ ଅଛି। ଏଠି ଦେଖ ଆଜ୍ଞା, ଏଠି ଲାଗିଛି ସାରୁ ଆଉ କଟିକି ଏମିତି ଲାଗିଛି।
ଏପଟ ସାଇଡ଼୍ରେ ବଢ଼ିଆ କଦଳୀ ଗଛ। ଏପଟ ସାଇଡ଼୍ରେ ହେଲେ ମରିଚ ଫରିଚ ଲାଗିଛି। ଚାଷୀ ଭାଇ ଆମର ଏଠି ବସିଛନ୍ତି। ଏଠି ମଙ୍କଲି ଫୁଲ ଚାଷ ଏବେ ଚାରିଆଡ଼େ କରିଦେଇଛନ୍ତି। ବାବା, ଅନ୍ତରିଆ ନା କ'ଣ ଲଗେଇଛ?
ଲଗେଇଛି ଆମେ କାମ ଆଉଛି, ମରିଚ ନଗା ହେଇଥିଲା ଆଉ ମକଲ ହେଇ ସିଆଡ଼େ ହେଇଥିଲା କେତେ।
ହଁ ହଁ
ଆଉ କଟି ଫଟି ଏଇଆ କରିଦେଇଛି ଆମ ଗାଁର ସବୁ। ଏକାନ୍ତି ଗୋବିନ୍ଦପୁର।
ଗୋଟେ ଗୋବିନ୍ଦପୁରର?
ହଁ।
ଏଗୁଡ଼ା ତମ ଗାଁରେ ନାଇଁ?
ହଁ, ଆମ ଗାଁରେ ହେଲେ ଅଧେ ଅଛି ଇଆଡ଼େ ଯେ।
ହୁଁ ହୁଁ
ଆଉ ସେ ବିଦେଶୀ ରାଉତ ହେରିକା ତାଙ୍କେ ସବୁ ପମ୍ପ ଫମ୍ପ କରୁଛି। 10-15 ଜଣ କିଣି ଦେଇଛନ୍ତି ତାଙ୍କେ। ଆମ ଭାଇଟା ଗୋଟେ ହେଇ ସେଇଟା ମରିଚ ଗୋଟେ କରିଛି।
ହୁଁ, ସେଇଠି।
ହଁ, ସେଇଟା ଗୋଟେ କିଣିଛି ସେ, 2 ଜଣ 10 କୋଡ଼ି ହବ।
ଆଚ୍ଛା, ହେଲେ ସକାଳୁ ସକାଳୁ ପଳେଇବାକୁ ପଡୁଛି ନା କି ମାଙ୍କଡ଼ ଫାଙ୍କଡ଼ ଏଇଆ ସବୁ?
ହଁ।
କଟି
ମାଙ୍କଡ଼ ତ ପଳେଇ ଆଉଛନ୍ତି ହେଇଠି ଏକାନି ନାଇଁ ଏ କୂଳଗୁଡ଼ାଟା। ସେକାନି ବଣରେ ରହୁଛନ୍ତି, ପଳେଇ ଆଉଛନ୍ତି ମାଙ୍କଡ଼, ବାରହା।
ହଁ, ବାରହା ହେଲେ ଆଉଛନ୍ତି?
ବାରହା ହେଲେ ଗଦା ଗଦା ବାରହା। ମୟୂର ଜାଗା ଅଛନ୍ତି। ହଁ।
ଆଚ୍ଛା, ହେଲେ ଖା ପିଇ ହେଲାଣି? ଖା ପିଇ ହେଇକି ଆଇଛନ୍ତି?
ହଁ।
ନା ଘଟଣା ଧରି ପଳେଇ?
ନାଇଁ ନାଇଁ, ଘଟଣା ନାଇଁ, ଖାଇ ପିଇ ଆଉ ପୁରା ପଳେଇ କିଏ ଆଇନି ଦିଆ ଟାଇମ୍ ହେଇନି, ମୁଁ ପଳେଇଲି ଆଗରେ।
ପାଖରେ ତ ନାଇଁ କି? ସାଇକେଲରେ? ହୁଁ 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 ହେଲେ କେତେଟା ଯାଏଁ ରହୁଛ?
ରହୁଛୁ ବେଶୀ ନାହିଁ, 9ଟା 9:30 ଯାଏଁ ରହୁଛୁ, ପଳଉଛୁ, ଆଉ ଥରେ 3ଟାକୁ ଆଉଛୁ।
ସକାଳ 3ଟା ବେଳୁ?
ହଁ, ଆଉ ଥରେ 3ଟାକୁ ଆଉଛୁ।
ହଁ ଓହୋ।
ସକାଳୁ 6ଟାରୁ ଲାଗୁଛୁ।
ହୁଁ, କଷ୍ଟ କାମ ନାଇଁ କି? ଟିକେ କଷ୍ଟ ନହେଲେ।
କାମ ଏଇ ଗଣ୍ଡ ଗଣ୍ଡ ଭୂଇଁଆ କଥା ଯାଏ। ମାଟି ସବୁ ସେକେଣ୍ଡରୁ ଆଣିକି ଏଠି ଗଦା ହେଇଛି। ଏ ମାଟି ଆଉ ଥରେ ସେ ରୋଡ଼ରେ ପଡୁଛି।
ହୁଁ ହୁଁ ଏଇଟା ଏ ରୋଡ଼ଟା ନୂଆ ବନା ହେଲା ନା କ'ଣ ବା?
ହଁ, ବନା ହଉଛି ଏଇଟା। ଏଇଟା କିଛି ରୋଡ଼ ନାହିଁ, ଏଟା ମଶାଣି ଇଆଡ଼େ ଯିବା ପାଇଁ, ମଡ଼ ଫଡ଼ ନେବା ପାଇଁ ଏଇଟା ସରକାର ତ ଗଲା ସାକ୍ସନ ହେଇଛି, ଗଲା ଟଙ୍କା କେତେ ଆଇଛି, ଗଲା ପଡୁଛି ମାଟି ଆଉ।
ଏ ସିଆଡ଼େ ନଦୀଟା ସେଇଟା ସେ ଯୋଉ ନଦୀଟା?
ନଦୀଟା ସେଇଟା। ହଁ, କୂଳହୁଡ଼ା ଯୋଉ ନାହିଁ, ସେଇଟା ନଦୀଟା।
ହଁ ହଁ ସିଆଡ଼େ ତୋଠ ଅଛି?
ତୋଠ ଅଛି ଯେ ସିଆଡ଼େ ବଣ ହଡ଼ିଆ, ସିଆଡ଼େ କାଣିଯିବ।
ହଁ ହଁ ହଉ, ଏ ସାରୁ ଲଗାଇଛି ଆଉ। ସାରୁ ସେଇଆ କି ଗଛ? କାଙ୍କଡ଼ ଯା କଟିକି?
କଟିକି ଜାଗା।
କଟିକି ଯା। ସାଇକେଲଟା ପକେଇଦେଲା ବାପା, ସବୁ ଗୋରୁ ପକେଇଦେଲା। ଦେଖ, ଜାଲି ବାଢ଼ା ହେଇକିରି ବଢ଼ିଆ ଚାଲିଛି। ଗୁଆ ଗଛ ଯା ବଢ଼ିଆ ଦେଖାଯାଉଛି। ଧୀରେ ଧୀରେ ଦେଖ, ମୁଣ୍ଡ ଉପରେ ଆଜ୍ଞା ବର୍ଷା ମେଘ ଧୀରେ ଧୀରେ ଫୁରୁ ଫୁରୁଲାଣି। ତ ସାଙ୍ଗମାନେ, ଚାଷ ଚାଷୀ ଗାଁରେ କେମିତିକା କ'ଣ କରୁଛନ୍ତି ସେ ବିଷୟରେ ଆଜି ଭିଡ଼ିଓଟା ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ କିଛି ଭଲ ଭଲ ମତାମତ ଜଣାନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। କୁଆଜୁ କୁଆଜୁ, ହଉ ଯା। ଆଜ୍ଞା, ଆମେ ପେଡ଼ାଲ ମାରି ମାରି ଡଗରର ହାଲତ ଖରାପ ହେଲାଣି। ମୁଁ ବହି ବହି ମୋର ହାଲତ ଖରାପ ହେଲାଣି। ମାଙ୍କଡ଼ ଯା ଦେଖିରେ ବୁଲୁଛନ୍ତି ରେ, ସେ ଇଏ ଉପରେ ବସିଥିବେ, ମାରି ଗୋଟେ ସର୍ଟ ପଳ ହରି। ଆମେ ପଳେଇଲୁ ବର୍ତ୍ତମାନ ଆମ ଗାଁ ମନ୍ଦିର ପାଖରେ। ସେ ଗୋଡ଼ ହାତ ଧୁଆ ଧୁଇ ହେବା ରଖେଇକି। ଏଠି ମାଙ୍କଡ଼ ସେଠି ଅଛନ୍ତି। ଦେଖ ସାଙ୍ଗମାନେ, ଗୋଟେ କଥା, ଆମେ ଖାଲି ଜଷ୍ଟ ବିଲକୁ ଯାଇଥିଲୁ, ଯାଇକିରି ଆମ ଗୋଡ଼ ଇନ୍ତି ଭିଡ଼ିଓ ବନେଇବାକୁ ଯାଇଥିଲୁ। ଆଉ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର ହାଲତ କେମିତି ନ ହେଉଥିବ। ଏ ପବନ ଜୋରସୋର ରହୁଛି ରରେ।